କଥା କମ୍, କାମ ବେଶୀ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯାହା ପ୍ରତିଶ୍ରୁତି ଦିଅନ୍ତି, ପୂରଣ କରନ୍ତି। ଏହା ବାରମ୍ବାର ପ୍ରମାଣିତ ମଧ୍ୟ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକଶିତ ଓଡ଼ିଶା ଗଠନ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ କାର୍ତ୍ତିକ ପାଣ୍ଡିଆନ ଦିନରାତି କାମ କରୁଛନ୍ତି। 50 ବର୍ଷରୁ ଅଧିକ ଦିନ ଧରି ଜମି ଜମା ସମସ୍ୟା ଦୂର ହେବା ସହ ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟିଛି। ରୂପାନ୍ତରିତ ଓଡ଼ିଶା ନିର୍ମାଣରେ ବ୍ରତୀ କାର୍ତ୍ତିକ ପାଣ୍ଡିଆନଙ୍କ କାର୍ଯ୍ୟକୁ ରାଜନୀତିର ଉର୍ଦ୍ଧ୍ୱରେ ରହି ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି। ସ୍ୱପ୍ନ ନେଉଛି ବାସ୍ତବ ରୂପ, 100% ପୂରଣ ହେଉଛି ପ୍ରତିଶ୍ରୁତି, ଦୂର ହେଉଛି ସମସ୍ୟା, ନୂଆ ରୂପ ନେଉଛି ଓଡ଼ିଶା। ଭିଜନ ମ୍ୟାନଙ୍କ କାମରେ ସମସ୍ତେ ଖୁସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଲୋକଙ୍କ ସମସ୍ୟା ଦୂର କରୁଛନ୍ତି, ଜାରି ରଖିଛନ୍ତି ବିକଶିତ ଓଡ଼ିଶା ଗଠନର ପ୍ରକ୍ରିୟା। ଜନସେବାକୁ ମୂଳମନ୍ତ୍ର କରି ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି 100% ପ୍ରାଥମିକତା ଦେଇ ପାଳନ କରୁଛନ୍ତି। 50 ବର୍ଷର ଜମିଜମା ସମସ୍ୟାର ସମାଧାନ ହୋଇଛି। ବିସ୍ଥାପିତଙ୍କୁ ମିଳିଛି ଜମି ପଟ୍ଟା। ଜିଲ୍ଲାଗସ୍ତ ସମୟରେ ପାଇଥିବା ଅଭିଯୋଗର ସମାଧାନ କରି ଲୋକଙ୍କ ମୁହଁରେ ହସ ଫୁଟାଇଛନ୍ତି। ପୁରୀ ପରିକ୍ରମା ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ, ସମଲେଇ, ଗୁପ୍ତେଶ୍ୱର, ଆରଡ଼ି ଏବଂ ବିରଜା ପୀଠ ସହ ମସଜିଦ୍, ଚର୍ଚ୍ଚ ପରି ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ନୂଆ ରୂପ ଦେବା ସହ ଛୋଟ ଛୋଟ ମନ୍ଦିରର ବି ରୂପାନ୍ତରଣ ହେଉଛି, ଯାହା ଜଳ ଜଳ କରି ଦିଶୁଛି। 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି। ତାଙ୍କ ଉପରେ ଜନତା ଏବଂ ନେତା ସମସ୍ତେ ଖୁସ୍। ଭିଜନ ମ୍ୟାନଙ୍କ କାମ ଏବଂ 5ଟି ସଂସ୍କାର ପରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଗମନାଗମନଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ ହୋଇପାରିଛି। ଆର୍ଥିକ ପରିଚାଳନାରେ ଓଡ଼ିଶା ଲଗାତାର ଦେଶରେ ନମ୍ବର 1 ସ୍ଥାନରେ ରହି ସାଜିଛି ରୋଲ୍ ମଡେଲ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଗ୍ରାଉଣ୍ଡରେ 100% ସଫଳ ହେଉଥିବାରୁ ତାହା ଅନ୍ୟ ରାଜ୍ୟ ପାଇଁ ଅନୁକରଣୀୟ ହୋଇଛି। ଶାସକ ଦଳ ସହିତ ବିରୋଧୀ ମଧ୍ୟ କାର୍ତ୍ତିକ ପାଣ୍ଡିଆନଙ୍କ ଦକ୍ଷତାରେ ସନ୍ତୋଷ ପ୍ରକାଶ କରିଛନ୍ତି। ଗତ ଅକ୍ଟୋବର 23 ତାରିଖରେ କାର୍ତ୍ତିକ ପାଣ୍ଡିଆନ ଆଇଏଏସ୍ ଚାକିରି ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ସମର୍ପିତ ସେବାର ସଂକଳ୍ପ ନେଇ ବିକଶିତ ଓଡ଼ିଶା ଗଠନର ବିନ୍ଧାଣୀ ସାଜି ପ୍ରତିଶ୍ରୁତି ପାଳନ କରୁଛନ୍ତି। ଏଥିପାଇଁ କାର୍ତ୍ତିକ ପାଣ୍ଡିଆନଙ୍କୁ ଓଡ଼ିଶାବାସୀଙ୍କ ସହଯୋଗ ଏବଂ ଭଲ ପାଇବା ମିଳିଛି।